ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମ ତତଡ଼ାପଲ୍ଲୀ ଗାଁରେ ଗୋଷ୍ଠୀ ସଂଘର୍ଷ, ବୋମା ମାଡ଼ରେ 9 ଆହତ, ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ସୂଚନା, ଉଭୟ ଗୋଷ୍ଠୀର 10 ଅଟକ। କେନ୍ଦୁଝର ଏମ୍ଏସ୍ପି ପ୍ଲାଣ୍ଟ ନିକଟରେ ସଡ଼କ ଦୁର୍ଘଟଣା, ରାସ୍ତାରେ ଠିଆ ହୋଇଥିବା ଟ୍ରକ୍କୁ ଧକ୍କା ଦେଲା କାର୍, 2 ମୃତ, ପୋଲିସର ତଦନ୍ତ ଜାରି। ଆଜି ଦିଲ୍ଲୀ ଏମ୍ସ ଯିବେ ପ୍ରଭାତ ବିଶ୍ୱାଳ, ରାଜ୍ୟ ବାହାରେ ଚିକିତ୍ସା ପାଇଁ ଅନୁମତି ଦେଇଥିଲେ ହାଇକୋର୍ଟ। ଏସ୍ସିବିରେ ଚିକିତ୍ସିତ ହେଉଥିଲେ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ଯାଜପୁର ଅରେଇ ଗାଁରେ ରାସ୍ତାରୋକ, ଯୁବକଙ୍କ ମୃତ୍ୟୁ ପ୍ରତିବାଦରେ ରାସ୍ତା ଅବରୋଧ ଓ କ୍ଷତିପୂରଣ ଦାବି କଲେ ସ୍ଥାନୀୟ ଲୋକେ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଏବେ ଦକ୍ଷିଣ ଓଡ଼ିଶା ମୁହାଁ ମୌସୁମୀ ବାୟୁ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା, ଆହୁରି ବର୍ଷିବ 3 ଦିନ, କାଲିଠୁ ବଢ଼ିବ ବର୍ଷାର ପରିମାଣ, ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଫିଫା ବିଶ୍ୱକପ୍ କ୍ୱାର୍ଟରରେ ବ୍ରାଜିଲକୁ ପରାସ୍ତ କରି ସେମିରେ ବେଲଜିୟମ, ଉରୁଗୁଏକୁ 2-0 ଗୋଲରେ ହରାଇ ସେମିରେ ଫ୍ରାନ୍ସ, ସେଭଳି ଟି20ରେ ଭାରତକୁ ହରାଇଲା ଇଂଲଣ୍ଡ।